ସୁପରଷ୍ଟାର ଦିଲ୍ଲୀପ କୁମାର ବଲିଉଡର ଟ୍ରାଜେଡି କିଙ୍ଗ ଭାବରେ ଥିଲେ ବେଶ ସେ ଜଣାଶୁଣା। ପରଲୋକରେ ଭେଟରାନ ଅଭିନେତା ଦିଲ୍ଲୀପ କୁମାର 98 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଥିବା ସୂଚନା। ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ସକାଳ 7:30ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦିଲ୍ଲୀପ କୁମାର ନିଧନରେ ବଲିଉଡରେ ଶୋକର ଛାୟା ଖେଳିଯାଇଛି। ଦୀର୍ଘ ଦିନର ଅସୁସ୍ଥତା କାରଣରୁ ତାଙ୍କୁ ଜୁନ୍ 29ରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
कुत्ते की बैया को ऊपर चढ़ेंगे, मस्ती में रहते हैं पनवा चबेंगे।
है कुर्ते की बैया को
ଦିଲ୍ଲୀପ କୁମାରଙ୍କର ପ୍ରକୃତ ନାଁ ମୁହମ୍ମଦ ୟୁସୁଫ ଖାନ। 1922ରେ ପାକିସ୍ତାନର ପେଶୱାରରେ ଜନ୍ମ। ଜୀବନର ବିଭିନ୍ନ ସ୍ତରରେ ସଂଘର୍ଷ ପରେ ସେ ଫିଲ୍ମରେ ସ୍କ୍ରିପ୍ଟ ରାଇଟିଂ କାମ ଆରମ୍ଭ କରିଥିଲେ। ଦେବିକା ରାନୀ ତାଙ୍କ ନାଁ ଦେଇଥିଲେ ଦିଲ୍ଲୀପ କୁମାର। 1944ରେ ଆସିଥିଲା ଫିଲ୍ମ ଜୁଆର ଭାଟା। ତାପରେ ଅନ୍ଦାଜ, ଆନ୍, ବାବୁଲ, ଦେବଦାସ ଏମିତି ଦିଲ୍ଲୀପ ତିଆରି କଲେ ନିଜର ନୂଆ ନୂଆ ପରିଚୟ।
सारे शहर में आप सा कोई नहीं, कोई नहीं, सारे शहर में।
ଗଙ୍ଗା ଯମୁନା, ରାମ ଔର ଶ୍ୟାମ, ମୋଗଲ ଆଜମ ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ ସେ ଅତିକ୍ରମ କରି ଚାଲିଲେ। ନିଜର ସ୍ୱତନ୍ତ୍ର ଡାଇଲଗ ଷ୍ଟାଇଲ ପାଇଁ ସେ ଥିଲେ ପରିଚିତ। ପତ୍ନୀ ସାଇରାବାନୁଙ୍କ ସହିତ ତାଙ୍କର ରୋମାଣ୍ଟିକ ଲାଇଫ ବଲିଉଡର ବେଷ୍ଟ କପୁଲ ଆଖ୍ୟା, ବଲିଉଡରେ କୁହାଯାଏ ବେଷ୍ଟ କପୁଲ ବୋଲି। ରେଖା ଗୋବିନ୍ଦାଙ୍କ ସହ କିଲ୍ଲା ଥିଲା ତାଙ୍କର ଶେଷ ଫିଲ୍ମ।
आगे।